ଆମେ ସିସିଟିଭିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ହୋଇଥିବାର ଫୁଟେଜ୍ ଦେଖିଛୁ। ବିନା ହେଲମେଟ୍ରେ ଗାଡ଼ି ଚଳାଇ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରାଯାଇଛି। ତେଣୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। କନକ ନ୍ୟୁଜ୍ର ଟ୍ରାଫିକ୍ ପୋଲିସର ସିସିଟିଭି ଶୋଇପଡ଼ିଛି କି ଖବର ପ୍ରସାରଣ ପରେ ଗତ 28 ତାରିଖରେ ଟ୍ୱିଟ୍ କରି ଏଭଳି ପ୍ରତିକ୍ରିୟା ରଖିଥିଲା କମିଶନରେଟ୍ ପୋଲିସ। ଟ୍ୱିଟ୍ କରିବାର ଏହା ଭିତରେ 48 ଘଣ୍ଟାରୁ ଅଧିକ ସମୟ ହୋଇସାରିଲାଣି, କିନ୍ତୁ ଏଯାଏଁ ବୋଧହୁଏ ଫଳ ଶୂନ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଚାଲାଣ କଟାଯାଇଛି କି ନାହିଁ ତାହା ସ୍ପଷ୍ଟ କରାଯାଉନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଘଟଣାଟି କିଛି ଏଭଳି ଥିଲା। ଗତ ଡିସେମ୍ବର 26 ତାରିଖରେ ବିଜେଡ଼ିର ପ୍ରତିଷ୍ଠା ଦିବସରେ ଶହ ଶହ ସଂଖ୍ୟାରେ ଯୁବକମାନେ ବାଇକ୍ ରାଲି କରି ପାର୍ଟି ଅଫିସରେ ପହଞ୍ଚିଥିଲେ। କିନ୍ତୁ ଅଧିକାଂଶ ଯୁବକମାନେ ବିନା ହେଲମେଟ୍ରେ ଆସି ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଥିଲେ। କେବଳ ବିଜେଡ଼ି ରାଲି କାହିଁକି, କଂଗ୍ରେସର ବିରୋଧ ପ୍ରଦର୍ଶନ ବେଳେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ସେମାନଙ୍କୁ ବାଟ କଢ଼ାଇ ନେବାରେ ସହାୟତା କରିଥିଲେ ପୋଲିସ ଓ ଟ୍ରାଫିକ୍ ଅଧିକାରୀ। କାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଯୁବକଙ୍କ ପଛରେ ବସିଥିଲେ ଦଳୀୟ ନେତା। ଏ ରାଲିର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଟ୍ରାଫିକ୍ ଓ ପୋଲିସ ଅଧିକାରୀଙ୍କର ଦୋମୁହାଁ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ସାଧାରଣ ଲୋକଙ୍କୁ ସଜା, ଦଳୀୟ ନେତା ଓ କର୍ମୀଙ୍କୁ କ'ଣ ସାତଖୁନ ମାପ? ଯେତେବେଳେ ସାଧାରଣ ଲୋକଟିଏ ନିୟମ ଉଲ୍ଲଂଘନ କଲେ ହଜାର ହଜାର ଟଙ୍କାର ତଣ୍ଡ ଗଣିବାକୁ ପଡ଼ୁଛି, ସେତେବେଳେ ନେତା ଓ କର୍ମୀଙ୍କୁ ଛାଡ଼ କାହିଁ କରାଯିବ? ନା ଏମାନଙ୍କଠାରୁ ଚାଲାଣ କଟିବାକୁ ସାହସ ଜୁଟାଇ ପାରୁନାହାନ୍ତି ପୋଲିସ ଓ ଟ୍ରାଫିକ୍ ଅଧିକାରୀ। ଏଭଳି ସ୍ଥିତିରେ ଉତ୍ତରପ୍ରଦେଶ ପୋଲିସଠାରୁ ଓଡ଼ିଶା ପୋଲିସର କିଛି ଶିଖିବାର କିଛି ଆବଶ୍ୟକତା ରହିଛି। ଉତ୍ତରପ୍ରଦେଶ ପୋଲିସ ଯେଉଁଠି ପ୍ରିୟଙ୍କା ଗାନ୍ଧୀ ବସିଥିବା ସ୍କୁଟିକି ମଧ୍ୟ ଛାଡ଼ୁନାହିଁ, ଏପରିକି ନିୟମ ଭାଙ୍ଗିବା କାରଣରୁ ଚାଲାଣ କାଟିବାକୁ ପଛାଉନାହିଁ, ସେଭଳି ସ୍ଥିତିରେ ଓଡ଼ିଶା ପୋଲିସ ସିସିଟିଭି ଫୁଟେଜ ଦେଖି ଚୁପ୍ କାହିଁକି? ସିସିଟିଭିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ହୋଇଥିବାର ଫୁଟେଜ ଦେଖିସାରିବା ପରେ ମଧ୍ୟ କାହିଁକି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ? ଯେତେବେଳେ ଅଲିଉଡ୍ ଅଭିନେତା ବାବୁସାନ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବାର ଭିଡ଼ିଓ ଦେଖିସାରିବା ପରେ ତାଙ୍କ ନାଁରେ ଚାଲାଣ କଟାଯାଉଛି, ସେତେବେଳେ ଦିନ ଦୁଇ ପ୍ରହରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଯୁବକଙ୍କ ଠିକଣାରେ କେବେ ଚାଲାଣ ପଠାଯିବ ତାହା ଦେଖିବା ବାକି ରହିଲା।